ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ତ ସେଇ ଅପସନାଲ୍ ଓଡ଼ିଆର ପ୍ରଥମ ବିଷୟ ଯାହାକି ମଥୁରା ମଙ୍ଗଳ, ତ ସେଇ ମଥୁରା ମଙ୍ଗଳର ସମସ୍ତ MCQ ଯାହା ରହିଛି, 100ଟି MCQ ଆଜି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଅଲରେଡ଼ି ବିଷୟ ମଧ୍ୟ ଆଲୋଚନା କରାଯାଇଛି ଚ୍ୟାନେଲରେ, ସମସ୍ତ ଛାନ୍ଦ ତାର। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଭିଡ଼ିଓସ୍କୁ ଯାଇ ସମସ୍ତ ଛାନ୍ଦ ଦେଖିପାରିବେ, ଆଲୋଚନା କରାଯାଇଛି। ତ ଯେଉଁ ମଥୁରା ମଙ୍ଗଳ ଯାହାକୁ ଲେଖିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ, ତ ସେଇ ବିଷୟଟାରେ ଆମେ ଆଜି MCQ ଆଲୋଚନା କରିବା ସମସ୍ତ। ତ ପ୍ରଥମେ ଏଠି MCQ ଦେଇଛି କ'ଣ ନା ଆମର କ ବିଭାଗ ଦେଇଛି, 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ କ'ଣ? ଆମର ଅପସନ୍ ରହିଛି ସୁଦର୍ଶନ, ନନ୍ଦକ, ମାଧବ, ବକାରୀ। ତ ଆମର ସଠିକ୍ ଉତ୍ତର ହେଇଯିବ ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ନନ୍ଦକ। ନେକ୍ସଟ ରହିଛି, ଦୁର୍ମିଳା ନନ୍ଦନ ବୋଲି କାହାକୁ କୁହାଯାଇଛି? ମୁଁ ଅପସନ୍ କହୁନାହିଁ, ଡାଇରେକ୍ଟ ଆନ୍ସର୍ କହୁଛି। ତ ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଦୁର୍ମିଳା ନନ୍ଦନ କହିଲେ ଆମର କଂସକୁ କୁହାଯାଇଛି। ନେକ୍ସଟ ହେଇଛି, କଂସଙ୍କର ମାତାଙ୍କ ନାମ କ'ଣ? କଂସଙ୍କର ମାତାଙ୍କ ନାମ ହେଉଛି ଇନ୍ଦୁମତୀ। ନେକ୍ସଟ ହେଇଛି, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଉଗ୍ରସେନ ଆମର ମଥୁରା ରାଜ୍ୟର ରାଜା ଥିଲେ। ନେକ୍ସଟ ହେଇଛି, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? କାରଣ ସଲିଳ ବିହାରୀ ବୋଲି ଆମର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ବିଶ୍ୱକର୍ମା କିଏ? ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଦେବଶିଳ୍ପୀ। ବିଶ୍ୱକର୍ମା ଏଠି ଦେବଶିଳ୍ପୀ କବିତାରେ ଯାହା କୁହାଯାଇଛି। ବିରଞ୍ଚି କିଏ? ବିରଞ୍ଚି ହେଉଛନ୍ତି ଆମର କିଏ? ବ୍ରହ୍ମା। ବିରଞ୍ଚି ଏଠି ବ୍ରହ୍ମାଙ୍କୁ କୁହାଯାଇଛି। ନେକ୍ସଟ ଦେଇଛି, କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ସଠିକ୍ ଉତ୍ତର ହେଇଯିବ ଆମର ଭକ୍ତି ବିନେ କବିଙ୍କର ଦରିଦ୍ର ଜୀବନ ହୋଇଛି। ନେକ୍ସଟ ଦେଇଛି, ପାପ ଅନଳ କ'ଣ ଦହନ କରେ? ପାପ ଅନଳ ଆମର କ'ଣ ଦହନ କରେ ନା ପିଣ୍ଡ କାଷ୍ଠ, ଅର୍ଥାତ୍ ପିଣ୍ଡ ରୂପକ କାଠକୁ ଆମର ପାପ ରୂପକ ନିଆଁ କ'ଣ କରେ? ଦହନ କରେ, ଅର୍ଥାତ୍ ଜାଳିଦିଏ। ନେକ୍ସଟ ଦେଇଛି, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଆମର ସଠିକ୍ ଉତ୍ତର ହେଇଯିବ ପରୀକ୍ଷିତ ରାଜାଙ୍କୁ। ନେକ୍ସଟ ଦେଇଛି, ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁ ଭଗବାନଙ୍କୁ ଗୁହାରି କରିଥିଲେ? ଦେଇଛି ଏଠାରେ କେଉଁଠାରେ, କେଉଁଠାରେ କହିଲେ କ୍ଷୀରସାଗର ତଟରେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ସଠିକ୍ ଉତ୍ତର ହେଇଯିବ ଆମର କ୍ଷୀରସାଗର ତଟରେ। ନେକ୍ସଟ ଦେଇଛି, ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ଶ୍ରୀକୃଷ୍ଣ ଜନ୍ମ ହୋଇ 7 ଦିନ ପରେ ଆମର ପୁତନାକୁ ମାରିଥିଲେ। ତ ସଠିକ୍ ଉତ୍ତର ହେଇଯିବ 7 ଦିନରେ। ନେକ୍ସଟ ଦେଇଛି, ନନ୍ଦ ରାଜାଙ୍କୁ କିଏ ହରଣ କରିନେଇଥିଲେ? ନନ୍ଦ ରାଜାଙ୍କୁ ବରୁଣ ଦେବତା ଆମର ହରଣ କରିନେଇଥିଲେ। ନେକ୍ସଟ ଦେଇଛି, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଇନ୍ଦ୍ରଙ୍କ ସହ ବିବାଦ ବେଳେ ଶ୍ରୀକୃଷ୍ଣ ଆମର ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। କଂସର ମନ୍ତ୍ରୀ କିଏ? ସମସ୍ତେ ଜାଣିଥିବେ, ଆମର ଅକ୍ରୁର ହେଉଛନ୍ତି କଂସଙ୍କ ମନ୍ତ୍ରୀ। ନେକ୍ସଟ ଦେଇଛି, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? କଂସର ବୈରୀ ନନ୍ଦନନ୍ଦନ ବୋଲି ଆମର ମୁନିବର ନାରଦ କହିଯାଇଥିଲେ କଂସଙ୍କୁ। କେଉଁଠାରେ ଥିବା ଅଗ୍ନିକଣ ମନ୍ଦ ପବନରେ ବଳିଷ୍ଠ ହୁଏ? ସଠିକ୍ ଉତ୍ତର ହେଇଯିବ ଆମର ଭସ୍ମକୁଢ଼ରେ। ଭସ୍ମକୁଢ଼ କହିଲେ ଯଜ୍ଞ ଯେଉଁ ଭସ୍ମକୁଢ଼ରେ ହୁଏ, ସେଇଥିରେ ଥିବା ମନ୍ଦ ଅଗ୍ନିକଣା ମନ୍ଦ ମନ୍ଦ ପବନରେ ବଳିଷ୍ଠ ହୁଏ। ନେକ୍ସଟ ଦେଇଛି, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଏହା ବେଦ ଭାଷଇ, ଅର୍ଥାତ୍ ସେ ବିଳିବିଳଉଛନ୍ତି ଶୋଇକି, ତେଣୁ ସେ ସ୍ୱପ୍ନ ସତ ନୁହେଁ। ନେକ୍ସଟ ଦେଇଛି, ସଫଳାସୁତ କିଏ? ସଫଳାସୁତ ହେଉଛନ୍ତି ଆମର ଅକ୍ରୁର। ନେକ୍ସଟ ଦେଇଛି, ଜଳଦ ତନୁ ବୋଲି ଏଠି କାହାକୁ କୁହାଯାଇଛି? ସଠିକ୍ ଉତ୍ତର ହେଇଯିବ ମେଘ ପରି ଦେହ ଯାହାଙ୍କର, ସିଏ ହେଉଛନ୍ତି ଜଳଦ ତନୁ। ନେକ୍ସଟ ଦେଇଛି, ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ନିଜର ବିଶ୍ୱାସ କଥାମାନ ପଚାରିବେ, ଏହା ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଶ୍ରୀକୃଷ୍ଣଙ୍କୁ ଦେଖିଲେ ଅକ୍ରୁରଙ୍କର ଭବବନ୍ଧ ଛିନ୍ନ ହେବ। ନେକ୍ସଟ, ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଆକୁଳ ହୋଇ ଆମର କିଏ? ଅକ୍ରୁର ଶୂନ୍ୟକୁ କୋଳ କରୁଥିଲେ। ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଗାବ ଦହନ, ଗାଈମାନଙ୍କୁ ଦୁହୁଁଥିଲେ। ନେକ୍ସଟ ହେଇଛି, ରୋହିଣୀ ବଳା କିଏ? ଆମର ରୋହିଣୀ ବଳା କହିଲେ ଆମର ଏଠି ବଳରାମଙ୍କୁ କୁହାଯାଉଛି। ନେକ୍ସଟ ଦେଇଛି, କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଗଳାରେ ଲମ୍ବାଇଥିଲେ।
ନେକ୍ସଟ ହେଇଛି, କଂସ କେଉଁ ଅବସ୍ଥାରେ ପତ୍ର ଲେଖୁଥିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ମହାରୋଷ ହୋଇ, ରାଗିକି ସେ ପତ୍ର ଲେଖୁଥିଲେ। ନେକ୍ସଟ ହେଇଛି, କଂସର ଆଦେଶରେ ନନ୍ଦର ରାଜା ମଥୁରାକୁ କେବେ ଆସିବେ? ସଠିକ୍ ଉତ୍ତର ହେଇଯିବ କ'ଣ? ତତ୍କାଳେ ଆସିବେ ବୋଲି ସେ କହିଥିଲେ। ନେକ୍ସଟ ହେଇଛି, ବିଧାଘାତରେ କଂସ କ'ଣ ଚୁନା କରିପାରେ? ବିଧାଘାତରେ କଂସ ଚିତ୍ରକୂଟ କୁଧର ପର୍ବତ କ'ଣ କରେ? ଚୁନା କରିପାରେ। କଂସର ଦାନୀପଣ ସହିତ କିଏ ସମକକ୍ଷ? କଂସର ଦାନୀପଣ ସହିତ ଆମର ସୁନାଶିର ବା ଇନ୍ଦ୍ର ସମକକ୍ଷ। ନେକ୍ସଟ ହେଇଛି, କଂସର ଧାର୍ମିକପଣ ସହିତ କିଏ ସମାନ? ସଠିକ୍ ଉତ୍ତର ହେଇଯିବ କଂସର ଧାର୍ମିକ ପଣ ସହିତ କେହି ବି ସମାନ ନୁହନ୍ତି ବୋଲି ସେ ପଦ୍ୟରେ ଲେଖା ହେଇଥିଲା। ଯେତେବେଳେ କଂସ ନିଜର ବଡ଼ପଣ ଦେଖାଉଥିଲେ, ସେତେବେଳେ ସେ କହିଥିଲେ ମୋର ଧାର୍ମିକ ପଣ ସହିତ କେହି ବି ସମାନ ନୁହନ୍ତି। ନେକ୍ସଟ ହେଇଛି, କଂସଙ୍କର ଶ୍ୱଶୁରଙ୍କର ନାମ କ'ଣ? ଜରାସନ୍ଧ। ସଠିକ୍ ଉତ୍ତର ହେଇଯିବ ଜରାସନ୍ଧ। ନେକ୍ସଟ ହେଇଛି, କିଏ କଂସର ସଖା ଥିଲେ? ସଠିକ୍ ଉତ୍ତର ହେଇଯିବ ବୀରକେଶୀ କଂସଙ୍କର ସଖା ଥିଲେ। ନେକ୍ସଟ ହେଇଛି, ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ମହାପ୍ରଳୟ ବରଷା। ନେକ୍ସଟ ହେଇଛି, ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅକ୍ରୁର ରାମକୃଷ୍ଣଙ୍କୁ, ଅର୍ଥାତ୍ ବଳରାମ ଶ୍ରୀକୃଷ୍ଣଙ୍କୁ ନେବାକୁ ଆସିଥିଲେ। ସେଥିପାଇଁ ଲେଖା ହେଇଛି ରାମକୃଷ୍ଣ, ଦୁଇ ଭାଇଙ୍କୁ ନେବାକୁ ଆସିଥିଲେ। ସାୟକ ପୂଜା କିଏ କରିଥିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ସାୟକ ପୂଜା ନନ୍ଦ କରିଥିଲେ। ନେକ୍ସଟ, କଂସ କାହାକୁ ଚିଟାଉ ଲେଖିଥିଲେ? ସଠିକ୍ ଉତ୍ତର ହେଇଯିବ କଂସ ନନ୍ଦଙ୍କୁ ଚିଟାଉ ଲେଖିଥିଲେ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ସଠିକ୍ ଉତ୍ତର ହେଇଯିବ କାନ୍ଧ ଛେଦନ କରିବ। ନେକ୍ସଟ ହେଇଛି, କଂସର ବଳବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? କଂସର ବଳବୀର୍ଯ୍ୟ ଐରି କୂଳକୁ କେତୁ ଭଳି ଥିଲା। ନେକ୍ସଟ ହେଇଛି, କଂସର କୋପରେ ମହିର ଅବସ୍ଥା କ'ଣ ହୁଏ? କଂସର କୋପରେ ମହି ଦୋହଲି ଉଠଇ। ନେକ୍ସଟ ହେଇଛି, କଂସର କୋପରେ କିଏ ଥରହର ହୁଏ? କଂସର କୋପରେ ଆମର ମେରୁ କ'ଣ କରେ ନା ଥରହର ହୁଏ ବୋଲି ଏଠାରେ କୁହାଯାଇଛି। ନେକ୍ସଟ ହେଇଛି, ଐରି ଉରସଲ ବାନା କିଏ ବହନ କରୁଥିଲେ? ଐରି ଉରସଲ ବାନା ଆମର କଂସ ବହନ କରୁଥିଲେ। ନେକ୍ସଟ ହେଇଛି, କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? କଂସର ପାଣ୍ଡିତ୍ୟରେ ଦେବଗୁରୁ ହାରିଯାଆନ୍ତି। ନେକ୍ସଟ ହେଇଛି, କଂସର ରଡ଼ି ଗୋଟାକର ପରିଣତି କ'ଣ? ସଠିକ୍ ଉତ୍ତର ତିନି ପୁରର ଜୀବଜନ୍ତୁ ସର୍ବଜନ୍ତୁ କ'ଣ କରିବେ? ମରିଯାଆନ୍ତି। କାହା ରଡ଼ିରେ? ଆମର କଂସର। ନେକ୍ସଟ ହେଇଛି, ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ସଠିକ୍ ଉତ୍ତର ହେଇଯିବ 5-7 ମେଳି ହୋଇ। ଏଣି ତୃଷା କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତର ହେଇଯିବ ଏଣୁ ଦିଶା କହିଲେ ହରିଣ ନୟନାକୁ ବୁଝାଏ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? କାହାକୁ ଦେବେ? ଆମର ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ସଠିକ୍ ଉତ୍ତର ହେଇଯିବ ଏଠି କଂସକୁ ଦେବେ। ଶ୍ରୀକୃଷ୍ଣ ପ୍ରାୟ ପିଲା କହନ୍ତି, କିନ୍ତୁ ଶ୍ରୀକୃଷ୍ଣ ଭୁଲ ହେବ, ଶ୍ରୀକୃଷ୍ଣଙ୍କୁ ଦେବେନି। ସେ କହିଥିବେ ଯେତେବେଳେ ଶ୍ରୀକୃଷ୍ଣକୁ ଆମର କଂସ ଡାକି ନେଇଯାଉଛନ୍ତି ଯେହେତୁ ମଥୁରାକୁ, ସେ ଗୋପୀମାନେ କହିଥିବେ ଯଦି ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କଂସକୁ ଦେବେ। ସଠିକ୍ ଉତ୍ତର ଆମର କଂସ ହେଇଯିବ। ନେକ୍ସଟ ହେଇଛି, ଭୋଜପତି କିଏ? ସଠିକ୍ ଉତ୍ତର ହେଇଯିବ ଭୋଜପତି ହେଉଛନ୍ତି ଆମର କଂସ। ନେକ୍ସଟ ହେଇଛି, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଅଙ୍ଗ ଅଶୋଭା ଦୁଶିବ। ଅଙ୍ଗ ଅଶୋଭା ଦିଶିବ ସଠିକ୍ ଉତ୍ତର। ନେକ୍ସଟ ହେଇଛି, ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? 2-4 ଦିନ ପରେ। ସେ କହିଲେ ଧନୁ ଉତ୍ସବ ଦେଖି 2-4 ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଥିଲେ। ନେକ୍ସଟ ହେଇଛି, ପ୍ରଭୁ ଚକ୍ରମଣି କାହା ଘରେ ଜନ୍ମ ହେବ ବୋଲି ଦେବତାମାନଙ୍କୁ କହିଥିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ବାସୁଦେବଙ୍କ ଘରେ ଜନ୍ମ ହେବ ବୋଲି କହିଥିଲେ। ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତ୍ୟାଗ କରିଥିବା ତେଜିଥିଲେ? ସଠିକ୍ ଉତ୍ତର ହେଇଯିବ ନାଗ ଶୟନ। ନେକ୍ସଟ ହେଇଛି, କଳି କଳୁଷ ରୋଗକୁ କ'ଣ ଔଷଧି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଇଯିବ କୃଷ୍ଣ ଚରିତ। କୃଷ୍ଣଚରିତ ଭାଗବତ ଶୁଣି କିଏ ଔଷଧ ହୋଇଥିଲେ? ପରୀକ୍ଷିତ ରାଜା ଔଷଧ ହୋଇଥିଲେ। ନେକ୍ସଟ ଦେଇଛି, ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲା? ସଠିକ୍ ଉତ୍ତର ହେଇଯିବ ଆମର କିଏ? ଗୋରୁ ବ୍ରାହ୍ମଣଙ୍କୁ ଆମର କଂସ କଷଣ ଦେଇଥିଲା। ପିତାମହ କିଏ? ସଠିକ୍ ଉତ୍ତର ହେଇଯିବ ପିତାମହ ହେଉଛନ୍ତି ଆମର ବ୍ରହ୍ମା। ନେକ୍ସଟ ଦେଇଛି, କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? ସଠିକ୍ ଉତ୍ତର ହେଇଯିବ କ୍ଷୀର ସାଗରରେ। ଦେବବର କିଏ? ସଠିକ୍ ଉତ୍ତର ହେଇଯିବ ଆମର ଦେବବର ହେଉଛନ୍ତି ଆମର କିଏ ନା ବ୍ରହ୍ମା। ନେକ୍ସଟ ଦେଇଛି, କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? ସଠିକ୍ ଉତ୍ତର ହେଇଯିବ କୁବେର କୁମାରଙ୍କୁ ଆମର ଶ୍ରୀକୃଷ୍ଣ ତାରଣ କରିଥିଲେ। ନେକ୍ସଟ ଦେଇଛି, ନନ୍ଦ ରାଜାଙ୍କୁ କିଏ ହରଣ କରିନେଇଥିଲା? ନନ୍ଦ ରାଜାଙ୍କୁ ଆମର ବରୁଣ ଦେବ ହରଣ କରିଥିଲେ। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ସଠିକ୍ ଉତ୍ତର ହେଇଯିବ ଆମର ଗୋବର୍ଦ୍ଧନ ପର୍ବତକୁ ତୋଳି ଧରିଥିଲେ। ଗୌର ବ୍ରାହ୍ମଣ ରକ୍ଷତ ଜାତ, ଗୌର ବ୍ରାହ୍ମଣ ରକ୍ଷଣରେ କିଏ ଜାତ? ସଠିକ୍ ଉତ୍ତର ହେଇଯିବ ଗୌର ବ୍ରାହ୍ମଣଙ୍କ ରକ୍ଷରେ ଆମର କିଏ? ଭଗବାନ ଶ୍ରୀକୃଷ୍ଣ ଜାତ। ଗୌର ବ୍ରାହ୍ମଣ ରକ୍ଷଣ କରିବାକୁ ଭଗବାନ ଶ୍ରୀକୃଷ୍ଣ ଜାତ ହୋଇଥିଲେ। ନେକ୍ସଟ ଦେଇଛି, ଶ୍ରୁତି ସ୍ମୃତିକି କିଏ ଗୋଚର ନୁହନ୍ତି? ଶ୍ରୁତି ସ୍ମୃତିକି ଭଗବାନ ଗୋଚର ନୁହନ୍ତି। ନେକ୍ସଟ ଦେଇଛି, କୃଷ୍ଣଙ୍କୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଥିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ସୁଜନଙ୍କ ମୁଖରୁ। ନେକ୍ସଟ ଦେଇଛି, କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? କଂସର ଜନ୍ମ ମରଣ ଭାଗବତର ଆମର ଦଶମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ନେକ୍ସଟ ଦେଇଛି, କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? ସଠିକ୍ ଉତ୍ତର ହେଇଯିବ କାଳନ୍ଦୀ ହ୍ରଦରେ। ନେକ୍ସଟ ଦେଇଛି, କଂସର ମନ୍ତ୍ରୀ କିଏ ଥିଲେ? କଂସର ମନ୍ତ୍ରୀ ଅକ୍ରୂର ଥିଲେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ସଠିକ୍ ଉତ୍ତର ହେଇଯିବ ସ୍ତନରେ। ନେକ୍ସଟ ଦେଇଛି, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ତାହା କ'ଣ କରାଯାଏ? ବ୍ୟାଧିକୁ ହେଳା କଲେ ତା ପରାଣେ ମାରଇ, ମୂଳରୁ ସିଏ ଆମକୁ ମାରିଦିଏ। ଭସ୍ମକୁଡ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଥାଏ? ସଠିକ୍ ଉତ୍ତର ହେଇଯିବ ଅଗ୍ନିକଣା। ନେକ୍ସଟ ଦେଇଛି, କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? ସଠିକ୍ ଉତ୍ତର ହେଇଯିବ କାଳଚକ୍ରରେ ପଡ଼ି ମୋହ ହୋଇଲା। କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? କଂସ ରାଜାକୁ ଆମ ସ୍ନାନ, ମାର୍ଜନ, ଶୟନ, ଭୋଜନ ସବୁ ବିଷ ସମାନ ଲାଗୁଥିଲା। କଂସ ଡଗର ବୋଲି କାହାକୁ କୁହାଯାଇଛି? କଂସ ଡଗର ବୋଲି ଅକ୍ରୂରକୁ କୁହାଯାଇଛି। ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଆମର ସଠିକ୍ ଉତ୍ତର ହେଇଯିବ ଜଳଦ ତନୁ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶତପତ୍ର କହିଲେ କ'ଣ ବୁଝାଏ? ଶତପତ୍ର କହିଲେ ଆମର ଏଠି ପଦ୍ମକୁ ବୁଝାଏ। ସଠିକ୍ ଉତ୍ତର ହେଇଯିବ ପଦ୍ମ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ସଠିକ୍ ଉତ୍ତର ହେଇଯିବ ଶ୍ରୀକୃଷ୍ଣଙ୍କର ପରିଧାପନ ହେଉଛି ପୀତବସନ ବା ହଳଦିଆ ବସ୍ତ୍ର। ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? ସଠିକ୍ ଉତ୍ତର ହେଇଯିବ ତିଳ କୁସୁମ ସହିତ ତୁଳନୀୟ। ନେକ୍ସଟ ଦେଇଛି, ଶ୍ରୀକୃଷ୍ଣଙ୍କର ଅଧର ରଙ୍ଗର ତୁଳନା କିଏ? ସଠିକ୍ ଉତ୍ତର ହେଇଯିବ ପାରିଜାତ। ନେକ୍ସଟ ଦେଇଛି, ଶ୍ରୀକୃଷ୍ଣଙ୍କ ଦନ୍ତଶ୍ରେଣୀର ଉପମା କିଏ? ସଠିକ୍ ଉତ୍ତର ହେଇଯିବ ଡାଳିମ୍ବ ବୀଜ ପରି ତାଙ୍କ ଦନ୍ତଶ୍ରେଣୀ। ନେକ୍ସଟ ଦେଇଛି, ଘନେ ଅଙ୍ଗିର କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତର ହେଇଯିବ ମେଘରେ ବିଜୁଳି। ନେକ୍ସଟ, ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରୁଛନ୍ତି? ସଠିକ୍ ହେଇଯିବ ବ୍ରହ୍ମାଣ୍ଡ ମାଳ। ନନ୍ଦରାଜାଙ୍କ ପାଖକୁ କିଏ ଚିଟାଉ ଲେଖିଥିଲେ? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କଂସ ଚିଟାଉ ଲେଖିଥିଲେ। ନେକ୍ସଟ ହେଇଛି, କଂସ ରାଣା ଦେଲେ କିଏ ଭୟ କରନ୍ତି? ସଠିକ୍ ଉତ୍ତର ହେଇଯିବ ଆମର ଜନ୍ତୁପତି। ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯିବେ ବୋଲି ଚିଟାଉରେ ଲେଖାଥିଲା? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କଂସଙ୍କ ଠାରୁ ହାରିଯିବେ। ପ୍ରଜାପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? ସଠିକ୍ ଉତ୍ତର ହେଇଯିବ ତାତ, ପିତାଙ୍କ ପରି।
ଅଷ୍ଟଭୁଜ କିଏ? ସଠିକ ଉତ୍ତର ହେଇଯିବ ଆମର ଅଷ୍ଟଭୁଜ ହେଉଛନ୍ତି କିଏ? ଆମର ବ୍ରହ୍ମା। କିଏ କଂସର ହନ୍ତାଘର ନୁହେଁ? ତ ଆମର ସଠିକ ଉତ୍ତର ହେଇଯିବ ଉଗ୍ରସେନ। ନେକ୍ସଟ ଦେଇଛି, ଅକ୍ରୁର କେଉଁଭଳି କୃଷ୍ଣ ପ୍ରେମରେ ମଜି ଯାଇଥିଲେ? ସଠିକ ଉତ୍ତର ହେଇଯିବ ଜଳେ ଯେମିତି ଲବଣ ମିଶିଯାଏ ସେଇଭଳି। ତ୍ରିଯାଦବ ବୋଲି କାହାଙ୍କୁ କୁହାଯାଇଛି? ସଠିକ ଉତ୍ତର ହେଇଯିବ ଆମର କ'ଣ? ବଳରାମ, ଶ୍ରୀକୃଷ୍ଣ, ଅକ୍ରୁରକୁ କୁହାଯାଇଛି ତ୍ରିଯାଦବ। ନେକ୍ସଟ ହେଇଛି, ଅକ୍ରୁରଙ୍କ ଭାବନାରେ ଯାଦବ କୂଳ କାଳ ଅନଳ କିଏ? ଅକ୍ରୁରଙ୍କ ଭାବନାରେ ଯାଦବ କୂଳ କାଳ ଅନଳ ହେଉଛନ୍ତି ଆମର କିଏ? କଂସ, ଶ୍ରୀକୃଷ୍ଣ ନୁହେଁ, ଏଇଟା କଂସ ହିଁ ହେବ। ଯାଦବ କୂଳର କାଳ ଅନଳ ନିଆଁ କିଏ? ସେ କଂସ ହିଁ ହେବ, ଶ୍ରୀକୃଷ୍ଣ ନୁହେଁ। ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? ସାରଙ୍ଗପାଣି ବୋଲି ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ସାୟକ ପୂଜାର ଅର୍ଥ କ'ଣ? ସଠିକ ଉତ୍ତର ହେଇଯିବ ଧନୁଯାତ୍ରା କୁହାଯାଏ ସାୟକ ପୂଜା। ଏଣିଦୃଶା କହିଲେ କାହାକୁ ବୁଝାଯାଏ? ଏଣିଦୃଶା କହିଲେ ଆମର ଯେଉଁ ହରିଣୀ ପରି ନୟନା କି ଏଠି ଆମର ଗୋପୀମାନଙ୍କୁ ହିଁ କୁହାଯାଇଛି, ହରିଣୀ ନୟନା ଗୋପୀମାନଙ୍କୁ। ଅକ୍ରୁର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବା, ଏଠାରେ ବେନି ଚକ୍ଷୁର ତାତ୍ପର୍ଯ୍ୟ କ'ଣ? ଗୋପୀମାନେ କହୁଛନ୍ତି ଆମେ ଅକ୍ରୁରଙ୍କ ହସ୍ତରେ ଆମର ଦୁଇଟା ଆଖି, ବେନି କହିଲେ ଦୁଇ, ଦୁଇ ଚକ୍ଷୁ ଦେବା, ଦୁଇ ଚକ୍ଷୁ ଦେବାର ଅର୍ଥ ହେଉଛି ଆମର କୃଷ୍ଣ ବଳରାମଙ୍କୁ ଦେବା ବୋଲି କୁହାଯାଇଛି। ସଠିକ ଉତ୍ତର ହେଇଯିବ କୃଷ୍ଣ ବଳରାମ। ମଧୁପୁର କେଉଁଠି? ସଠିକ ଉତ୍ତର ହେଇଯିବ ମଧୁପୁର ଆମର ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁର ଯିବା କଥା ଶୁଣି ଗୋପୀଙ୍କର ମନ ମୀନ କେଉଁଠାରେ ବୁଡ଼ିଗଲା? ସଠିକ ଉତ୍ତର ହେଇଯିବ ଚିନ୍ତା ରତ୍ନାକରରେ ବୁଡ଼ିଗଲା। କୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ସଠିକ ଉତ୍ତର ହେଇଯିବ ଆମର କ'ଣ? ଯମୁନା ଗଣ୍ଡରେ। ନେକ୍ସଟ ଦେଇଛି, କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? ସଠିକ ଉତ୍ତର ହେଇଯିବ କରୀନ୍ଦ୍ର ଗମନା ଗୋପୀମାନଙ୍କୁ କୁହାଯାଇଛି। ନେକ୍ସଟ ଦେଇଛି, କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ ତେବେ କଂସ କେଉଁ ଦୋଷ ପାଇବ? ଏଇଠି ଲେଖା ହେଇଛି କଂସ ସେଠି ସ୍ତ୍ରୀ ହତ୍ୟା ଦୋଷ ପାଇବ। ସେତେବେଳେ ଓଲଟା କୋଶ୍ଚିନ୍ ପଚାରିଥିଲା ଯେ କିଏ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଲାଗିବ? ସେଠି ଶ୍ରୀକୃଷ୍ଣ ପିଲାମାନେ କହୁଛନ୍ତି ଶ୍ରୀକୃଷ୍ଣ ହେବନି, କଂସ ହେବ। ତାର ଆନ୍ସର ମଧ୍ୟ ଦେଇଦେଇଛି, କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହାରିବେ ତେବେ କଂସ କେଉଁ ଦୋଷ ପାଇବ? ସ୍ତ୍ରୀ ହତ୍ୟା ଦୋଷ କଂସକୁ ହିଁ ଲାଗିବ। ନେକ୍ସଟ ଦେଇଛି, କେଉଁଠି ଭକ୍ତଚରଣ ଦାସଙ୍କ ରଚନା? ସଠିକ ଉତ୍ତର ହେଇଯିବ ଆମର କ'ଣ? ବର୍ଣ୍ଣବୋଧ ଚଉତିଶା। ତ ଇଏ ଥିଲା ଆମର ମଥୁରା ମଙ୍ଗଳର 100ଟି MCQ ଯାହାକି ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟାନ୍ୟ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।